ବିଜେପିର ସଭାପତି, ଶାସକ ଦଳର ସଭାପତି ଯଦି ଏଇ କଥା କରନ୍ତି, ଏହା ବଡ଼ ନିନ୍ଦନୀୟ କଥା। କାରଣ ସଭାପତିମାନେ ହେଉଛନ୍ତି ଦଳର ସଭାପତି, ସେ ସରକାରଙ୍କର କିଛି ଅଂଶ ନୁହନ୍ତି। ପଞ୍ଚାୟତ ସମିତି ବୈଠକରେ ବହୁତ ଏଜେଣ୍ଡା ଆଲୋଚନା ହେଲା। ସେ ଆଲୋଚନା ଭିତରେ ଜଣାପଡ଼ିଲା, ଜନୈକ ସରପଞ୍ଚ ଯାଇକି ସଭାପତି ବିଜେପିର ଯିଏ ଅଛନ୍ତି ତାଙ୍କ ଘରେ ବସି ଫୋନ୍ କରାଉଛନ୍ତି ସରକାରୀ କର୍ମକର୍ତ୍ତାଙ୍କ ପାଖକୁ ଯେ ଆଙ୍କୁ ସବୁ କାମ ଦିଆଯାଉ। ବିଜେପିର ସଭାପତି, ଶାସକ ଦଳର ସଭାପତି ଯଦି ଏଇ କଥା କରନ୍ତି, ଏହା ବଡ଼ ନିନ୍ଦନୀୟ କଥା। କାରଣ ସଭାପତିମାନେ ହେଉଛନ୍ତି ଦଳର ସଭାପତି, ସେ ସରକାରଙ୍କର କିଛି ଅଂଶ ନୁହନ୍ତି। 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ତାଙ୍କୁ ସରକାର ଉପଯୁକ୍ତ ପରିମାଣରେ ଭତ୍ତା ଦେଇପାରୁନାହାନ୍ତି। ଲେବର କାମ ଯେଉଁ MGNREGS କାମ ଯେଉଁ ଅଛି, ଲେବର ଡିପାର୍ଟମେଣ୍ଟ ଯେଉଁତିକି ପରିମାଣରେ ପଇସା ଘୋଷଣା କରିଛି 472 ଟଙ୍କା, କିନ୍ତୁ MGNREGSରେ ଯଦି ଲେବରମାନେ 262 ଟଙ୍କା ପାଆନ୍ତି, ତାହେଲେ କାମ କରିବାର ସୁଯୋଗ ସୃଷ୍ଟି ହେଉନାହିଁ, ଲୋକଙ୍କର ଆଗ୍ରହ ରହୁନାହିଁ। ତେଣୁ ତାକୁ ବଦଳାଇବା ପାଇଁ ଆମେ ମଧ୍ୟ ଆଜି ପ୍ରସ୍ତାବ ଦେଇଛୁ। ଏବଂ ଧାନ କିଣାରେ ଯେଉଁଭଳି ଭାବରେ କଟନୀ ଚଟନୀ ହେଉଛି, ଚାଷୀଙ୍କୁ ଯେଉଁଭଳି ଭାବରେ ଶୋଷଣ କରାଯାଉଛି, ସେ ବିଷୟରେ ମଧ୍ୟ ଆଲୋଚନା କଲୁ। ଏସବୁ କାମ ନ ହେବା ପାଇଁ ସରକାରଙ୍କୁ ଅନୁରୋଧ କରିବା ପାଇଁ ଆମେ ପଞ୍ଚାୟତ ସମିତିରୁ ରିଜଲ୍ୟୁସନ୍ କରିଛୁ।